ତେବେ ଆଉ ବିଳମ୍ବ କାହିଁକି?
କାହିଁକି? ଶୀଘ୍ର ଯୁଦ୍ଧ ପାଇଁ ଘରେ ପ୍ରସ୍ତୁତ
ଅଛି ମୁଁ ପ୍ରସ୍ତୁତ।
ଜୟ ମା ଜଗଦମ୍ବା।
ଜୟ ଶ୍ରୀରାମ।
ଯେତେ ଅସ୍ତ୍ର କରିଲେ ପ୍ରୟୋଗ, ଏ ମୂର୍ଖଟା ଭାଙ୍ଗି ଦେଇ କରିଦିଏ ଚୂର୍ଣ୍ଣ। ଆଇ କି କରିବି ମୋହେ? କ୍ରୋଧେ ମୋର ହୋଇଯାଏ ଶୂନ୍ୟ। ନାଇଁ ନାଇଁ ନାଇଁ, ଏହି କ୍ଷଣେ ବ୍ରହ୍ମା ଦେଇଥିବା ଅସ୍ତ୍ର, ଏହି କ୍ଷଣେ ବ୍ରହ୍ମା ଦେଇଥିବା ଅସ୍ତ୍ର କରିବି ପ୍ରକଟ। ଆଉ ଏ ଭାଲୁକ ମର୍କଟକୁ ବାନ୍ଧି ନେଇଯିବି ଏ ତାଙ୍କର ପାଶ। ଆରେ ଦେଖେଇବି ରେ ମର୍କଟ, ତୋର ଅଛି କେତେ ଶକ୍ତି ପରାକ୍ରମ। ଓ ବ୍ରହ୍ମା ଦେବାୟ ନମଃ। ଓ ବ୍ରହ୍ମା ଦେବାୟ ନମଃ। ଓ ବ୍ରହ୍ମା ଦେବାୟ ଦେବାୟ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। କି କରିବି ମୁହିଁ? ଏ ନାଗବଂଶ ବେଶେ ମତେ, ନାଗବଂଶ ବେଶେ ମତେ ରାବଣ ନନ୍ଦନ ଇଚ୍ଛା କଲେ ଭାଙ୍ଗି ଚୂର୍ଣ୍ଣ କରିପାରେ ମୁହିଁ। ହେଲେ ନା, ବ୍ରହ୍ମାଙ୍କର ବାକ୍ୟ ବୃଥା ହେବ ମୋର। ଆସିଥିଲି ରାତ୍ର କାଳେ ଲଙ୍କା, କିନ୍ତୁ ଭଲ ଭାବେ ନ ହୁଏ ଗୋଚର। ଏଇ ନାଗବନ୍ଧନରେ ପଡ଼ି
ପୁନର୍ବାର ଦେଖି ଆସେ ତାର ସେଇ ଲଙ୍କା କଟକ। ଜୟ ଶ୍ରୀରାମ। ଏ ଚାଚା, ଏ ଚାଚା, ପୁରକୁ ବାହୁଡ଼ିରେ ଆଉ ବୃତ୍ତରେ କରନା। ପୁରକୁ ବାହୁଡ଼ିରେ ବୃତ୍ତରେ କରନା। ବଡ଼ ବଡ଼ କଥା ରଖ ତୋର କଥା, କ୍ଷଣକେ କାଟିବି। ଆରେ ବଡ଼ ବଡ଼ କଥା ରଖ ତୋର କଥା, କ୍ଷଣକେ କାଟିବି। ପୁରକୁ ବାହୁଡ଼ିରେ ବୃତ୍ତରେ କରନା। ଆଉ ବେଳ ନାହିଁ ରେ ମର୍କଟ, ଏହି କ୍ଷଣେ ବାନ୍ଧି ନେଇଯିବି ସୀତାଙ୍କ ପାଶର। ଅଛି ଶକ୍ତି, ଆରେ ଅଛି ଶକ୍ତି, ଏ ବ୍ରହ୍ମା ଦେଇଥିବା ଅସ୍ତ୍ର କରିପାରିବୁ ଚୂର୍ଣ୍ଣ? ଏ ମର୍କଟ, ଏଇ ଦେଖ, ଏଇ ନାଗ ଫାଂସେ ବାନ୍ଧି ନେଇଯିବି ପିତାଙ୍କ ସମ୍ମୁଖ।
ଜୀବନଟା ଅଭିନୟ ବଦଳାଏ ପରିଚୟ, ଜୀବନଟା ଅଭିନୟ ବଦଳାଏ ପରିଚୟ, କେମିତି ବଞ୍ଚିବ
ଏ ମର୍କଟର ଗର୍ବ ନୁହେଁ ସାମାନ୍ୟ। ଆରେ ନାଗ ଫାଂସେ ପଡ଼ି ଏବେ ଯିବ ସେ ଲଙ୍କା ଭୁବନ। ଦୂତ, ଆରେ ବାନ୍ଧି ନେଇ ଆସ ପିତାଙ୍କ ସମ୍ମୁଖ।